ରମେଶ ସାହୁ ଆମ ସହିତ ପୁଣି ଥରେ ଜୟପୁର ଯୋଡ଼ି ହୋଇଛନ୍ତି। ରମେଶ, ବର୍ତ୍ତମାନ ସମୟରେ ଜୟପୁର ରାଜନୀତିରେ କେମିତି ବାତାବରଣ ରହିଛି, କେତେ ଭୋଟର ଭୋଟ ଦେବା ପାଇଁ ଆଗକୁ ଆସୁଛନ୍ତି?
ଅଭିନୟ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଚାର ସରିଲା ସମୟରେ ରାଜନୀତିର ଉଷ୍ମତା ଆସିଥିଲା ଏବଂ କାଳବୈଶାଖୀ ମଧ୍ୟ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ଆଜି ଯେତେବେଳେ ମତଦାନ ଆରମ୍ଭ ହୋଇଛି, ଲୋକମାନେ ନିଜର ନେତାକୁ ବାଛିବେ ଏବଂ ସରକାର ଗଢ଼ିବାରେ ସହଯୋଗ କରିବେ, ଉଷ୍ମତା ବଢ଼ିଯାଇଛି। ସକାଳୁ ସକାଳୁ ରବି ଓ ତାରା ଉଭୟଙ୍କ ଦୁଇଟି ସ୍ଥାନରେ ଭୋଟ ଦେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ତାଙ୍କର କର୍ମୀମାନେ ମଧ୍ୟ ଅପେକ୍ଷା ରହିଥିଲେ। କିନ୍ତୁ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି, ଯେହେତୁ କୋରାପୁଟ ଜିଲ୍ଲା ହାଇ ଆଲର୍ଟରେ ରହିଛି ବର୍ତ୍ତମାନ ସମୟରେ, କାହିଁକି ପଡ଼ୋଶୀ ରାଜ୍ୟରେ ଯେତେବେଳେ ଯେଭଳି ଘଟଣା ଗୁଡ଼ା ଘଟିଗଲା, ତ ହାଇ ଆଲର୍ଟ ଯେତେବେଳେ ରହିଛି କୋରାପୁଟ ଜିଲ୍ଲା ପ୍ରତ୍ୟେକ ବୁଥରେ ମଧ୍ୟ ସମ୍ବେଦନଶୀଳ ଘୋଷଣା କରାଯାଇଛି ଓ ପୋଲିସ ମଧ୍ୟ କର୍ମୀମାନଙ୍କୁ ଏହି ଜାଗାରୁ ହଟାଇବାରେ ଲାଗିଛି। ତ ଯେତେବେଳେ ଦେଖାଯାଉଛି ଯେ କୋରାପୁଟକୁ ଚର୍ଚ୍ଚା କରାଯାଉଛି ବା ଜୟପୁରକୁ ଚର୍ଚ୍ଚା କରାଯାଉଛି, ଉଭୟ ରବି ଓ ତାରାଙ୍କ ଭିତରେ କଡ଼ା ଟକ୍କର ବର୍ତ୍ତମାନ ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଆମେ ଗୋଟେ ବୁଥରୁ ଅନ୍ୟ ବୁଥକୁ ଘୁରି ବୁଲୁଥିଲୁ, କିନ୍ତୁ ଗୋଟିଏ ବିଷୟ ଜିନିଷ ଆଜି ଯେତେବେଳେ ଅନେକ ଜାଗାରେ ଦେଖିବାକୁ ମିଳିଥିଲା ଯେ ଇଭିଏମ୍ ମେସିନ୍ ଗୁଡ଼ାକ ବିଳମ୍ବରେ ଖୋଲିଥିଲା ଏବଂ କେଉଁଠି ନା କେଉଁଠି ତ୍ରୁଟି ରହିଥିବା ଦୃଷ୍ଟିକୋଣରୁ ସେମାନଙ୍କ ପାଖରେ ଭୋଟ ଦେବା ପାଇଁ ବଞ୍ଚିତ ହୋଇଥିଲେ। କିନ୍ତୁ 2014 ନିର୍ବାଚନ ଯଦି ଅଭିନୟ ଆମେ ଦେଖିବା, ତାହେଲେ ଯେତିକି ପରିମାଣରେ ଏହି ସମୟରେ ଲୋକଙ୍କର ଧାଡ଼ି ରହୁଥିଲା, ବର୍ତ୍ତମାନ ଏହି ନିର୍ବାଚନରେ ଅଧିକ ସଂଖ୍ୟାରେ ଅଧିକ ପରିମାଣରେ ମତଦାତାମାନେ ଭୋଟରମାନେ ଆସି ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ଏବଂ ଅଧିକା ସମୟ ପର୍ଯ୍ୟନ୍ତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। କିନ୍ତୁ ଏହାରି ଭିତରେ ମଧ୍ୟ ନୂଆ ଯୁବପିଢ଼ି ମଧ୍ୟ ଅଧିକ ଯୋଡ଼ି ହୋଇଛନ୍ତି, ଯାହାକି ନିଜର ମତଦାନ ପ୍ରଥମ ଥର କରି କରୁଛନ୍ତି। ଯଦି ଆମେ 2014 କଥା ଯଦି ହିସାବ କରିବା, ତାହେଲେ ନିଶ୍ଚିତ ରୂପରେ ଭୃଗୁ ବକ୍ସିପାତ୍ର ସେତେବେଳେ ଥିଲେ, ତାରାପ୍ରସାଦ ବାହିନୀପତି ଥିଲେ, ରବି ନାରାୟଣ ନନ୍ଦ, ଉଭୟଙ୍କ ମଧ୍ୟରେ ମଧ୍ୟ ତିନି ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହୋଇଥିଲା, ଯାହାକି ସିଧାସଳଖ ଚିତ୍ର ଯଦି ଆମେ କହିବା ଆପଣ ଧାଡ଼ି ବାନ୍ଧି ଦେଖିପାରୁଥିବେ ଲୋକମାନଙ୍କର। କିନ୍ତୁ ସେହି ସମୟରେ ତାରାପ୍ରସାଦ ବାହିନୀପତି ଅଧିକ ପରିମାଣରେ ଜିତିଥିଲେ, ଯାହାକି ରବି ନନ୍ଦଙ୍କ ପାଖରେ ଥିଲା 56,986 ଭୋଟ ପାଇଥିଲା ସମୟରେ ତାରାପ୍ରସାଦ ବାହିନୀପତି ପାଇଥିଲେ 65,374 ଭୋଟ, ଆଉ ଭୃଗୁ ବକ୍ସିପାତ୍ର ସେହି ସମୟରେ ପାଇଥିଲେ 14,457। ତାପରେ ନିହାତି ରୂପେ ଭୃଗୁ ବକ୍ସିପାତ୍ର ବର୍ତ୍ତମାନ ଏଥର କଣ୍ଟେଷ୍ଟ କରୁନାହାନ୍ତି ଏମ୍ପି ପାଇଁ ବ୍ରହ୍ମପୁର ରହିଥିବା ସମୟରେ ଏଇଠୁ ଗୌତମ ସାମନ୍ତରାୟ ବର୍ତ୍ତମାନ ରହିଛନ୍ତି। ଆମ ସହିତ କିଛି ଯୁବପିଢ଼ି ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା, କିଭଳି ପ୍ରଥମ ଥର ଯେତେବେଳେ ମତଦାନ ଦେଉଛନ୍ତି ସେ କ'ଣ କହୁଛନ୍ତି। ତମେ ଆମ ସହିତ କିଛି ଝିଅ, ତମେ ଏଥର ପ୍ରଥମ ଦେଉଛ, କ'ଣ ଆଶା କରି କେମିତି ଲାଗୁଛି ଭୋଟରେ ଆସି ଧାଡ଼ି ବାନ୍ଧି ଛିଡ଼ା ହେଇଛ ସକାଳୁ, କ'ଣ କହିବ?
ଓଡ଼ିଆ।
ଓଡ଼ିଆ।
हाँ, केमती तमे लाଗୁଛି, कैसा लग रहा है? पहली बार आप दे रही हो ना?
हाँ, हैप्पी।
हैप्पी है?
हाँ।
क्या सोच का है, क्या किसके कैसा मिला आपको, कब आई, कितना बजे आई वोट देने के लिए?
हाँ। ఏంటది?
सुबह सुबह।
ఏటని చెప్పే పెద్దమ్మకి మాట్లాడు, ఆవిడ మాట్లాడు।
ନିହାତି ରୂପେ ଅଭିନ୍ନ ଏ ଜାଗାରେ ଯେତେ ସବୁ ରହିଛନ୍ତି, ଯେହେତୁ ଜୟପୁର ଏଭଳି ଏକ ଜାଗା, ଏଇ ଜାଗାରେ ସବୁ ଜାତି ଧର୍ମର ଲୋକ ରହୁଛନ୍ତି, ତେଲୁଗୁ ସମ୍ପ୍ରଦାୟ ଲୋକ ଅଧିକା ରହିଥିବା ଦୃଷ୍ଟିକୋଣରୁ ସେମାନେ ମଧ୍ୟ କଥା ବୁଝିବାରେ ବିଳମ୍ବ ହେଉଛି, କିନ୍ତୁ ଜାଣିପାରୁଛନ୍ତି। ଆମ ସହିତ ଯୁବ ଭୋଟର ବି ଅଛନ୍ତି। ଭାଇ, ତମେ ଏଥର ପ୍ରଥମ ଥର କରି ଭୋଟ ଦଉଛ?
हाँ जी।
हाँ,
पहली बार दे रहे हैं, अभी अच्छा लग रहा है, एकदम बढ़िया लग रहा है। पहली बार अपना हक का वोट दे रहे हैं, एकदम अच्छा लग रहा है। सबको देना चाहिए वोट, बस इतना ही कहना चाहते हैं।
ନିହାତି ଯେଭଳି ଆପଣ ଦେଖୁଥିଲେ ଅଭିନୟ, ଯେ ଲୋକ ଯୁବପିଢ଼ି ଯେତେବେଳେ ଖୁସି ମନେ କରୁଛନ୍ତି, ନିହାତି ମହିଳାଙ୍କ ଭୋଟ ସଂଖ୍ୟା ମଧ୍ୟ ଅଧିକା ରହିଛନ୍ତି। ଆମ ସହିତ ବି କିଛି ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। ଜୟପୁର ନିର୍ବାଚନ ଯାଏ ହାଇ ଜୋନ୍ରେ ରହିଛି, ଦେଖନ୍ତୁ ଆପଣ କେତେବେଳୁ ଆସିଲେ ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଭୋଟ ପାଇଁ,
ହଁ, ମୁଁ ଏଇଥର ଫାର୍ଷ୍ଟ ଟାଇମ୍ ଏଇଟା ମୋର ଭୋଟ ଦେବାରେ। ଆଉ ଅଧିକାଂଶ ଲୋକ ତ ଗହଣରେ ଅଛନ୍ତି, ଦେଖୁଛୁ।
କେମିତି ସବୁ ଜାଗାରେ ବିଳମ୍ବ ହେଉଥିଲା, ଆପଣ କେମିତି ଦେଖୁଛନ୍ତି,
ନାଇଁ, ଏଥର ଟିକେ ଜଲ୍ଦି ହେଇଛି।
କେତେ ଖୁସି ଅଛନ୍ତି ଜୟପୁର ବିକାଶ ପାଇଁ, ଭୋଟ କଥା କ'ଣ ଚିନ୍ତା କରୁଛନ୍ତି?
ବହୁତ ଖୁସି ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଉଛି ଭୋଟ। ମୁଁ କିଛି ଏ ବିଷୟରେ ଠିକ୍ସେ ଜାଣିନି, କିନ୍ତୁ ଖୁସି ଲାଗୁଛି।
ନିହାତି ରୂପେ ଅଭିନୟ ଯେଭଳି ଆପଣ ଦେଖୁଥିବେ, ସମସ୍ତମାନଙ୍କ ପାଖରେ କେବଳ ଖୁସି ରହିଛି ଯେ ପ୍ରଥମ ଥର କରି ଭୋଟ ଦେଉଛନ୍ତି, କିନ୍ତୁ ଭୋଟ କାହାକୁ ଦେବେ କ'ଣ ଦେବେ ନିଜ ମନ ଭିତରେ ସ୍ଥିର କରିଛନ୍ତି। କିନ୍ତୁ ଯାହା ବି ହେଉନା କାହିଁକି, ବର୍ତ୍ତମାନ ସମୟରେ ଜୟପୁର ନିର୍ବାଚନ ମଣ୍ଡଳୀ ଆଉ ଜୟପୁର ସହର ହାଇ ଆଲର୍ଟରେ ରହିଛି, ଉଭୟ ନେତାଙ୍କର ଧଡ଼କନ ମଧ୍ୟ ବଢ଼ିଯାଇଛି। ତେବେ ଦେଖିବାକୁ ବାକି ରହିଲା ସନ୍ଧ୍ୟା 6ଟା ପରେ କେଉଁ ନେତାକୁ ଭୋଟର ବାଛୁଛନ୍ତି ଆଉ କିଏ ହେଉଛି ନିଜର ନେତା। ଅଭିନୟ।
ନିହାତି ଭାବରେ ରମେଶ, ଏହାରି ଭିତରେ ଜୟପୁରରେ ଯେଉଁ କିଛି ସ୍ଥାନରେ କାଁ ଭାଁ ଇଭିଏମ୍ ଖରାପ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା, ବିଳମ୍ବ ହେଉଥିଲା ଭୋଟିଂରେ, ସେ ତମାମ ପ୍ରକ୍ରିୟା ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇପାରିଛି କି?
ହଁ ଅଭିନୟ, ନିହାତି ରୂପେ, କାରଣ ଯେଭଳି ସିଷ୍ଟମରେ ଥିଲା ତାଙ୍କର ଯେଉଁ ମେସିନ୍ ଗୁଡ଼ାକ, କାରଣ ଗୋଟେ ମେସିନ୍କୁ ପୋଲିଂ ବିଭାଗ ଯେଉଁ 6 ଜଣିଆ ଟିମ୍ ଯାଉଛନ୍ତି, ବୁଥରେ ରହୁଛନ୍ତି, ସେମାନେ ଏହାକୁ ନେଇ 24 ଘଣ୍ଟା ଆଗରୁ ଓକେ ରିପୋର୍ଟ ସେମାନେ ଦେବା କଥା। ଆଉ ଓକେ ରିପୋର୍ଟକୁ ନେଇକି କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଥିଲା। ବର୍ତ୍ତମାନ ମେସିନ୍ ସବୁ ସୁଧାରି ଯାଇଛି, ବିଳମ୍ବ ହେଉନାହିଁ, ଘଣ୍ଟେ 2 ଘଣ୍ଟା ବିଳମ୍ବ ହୋଇଛି, କିନ୍ତୁ ପ୍ରିସାଇଡ଼ିଂ ଅଫିସର ଯାହା ଆମକୁ ସୂଚନା ଦେଉଥିଲେ, ଯେତିକି ସମୟ ବିଳମ୍ବ ହୋଇଛି ଲୋକଙ୍କୁ ସେତିକି ସମୟରେ ସୁବିଧା ଦିଆଯିବ ଏବଂ ସେତିକି ସମୟ ଭିତରେ ସେମାନେ ଆଉଥରେ ଭୋଟ ଦେଇପାରିବେ। ନିହାତି କହିବା ମୋଟାମୋଟି ଜୟପୁର ନିର୍ବାଚନ ମଣ୍ଡଳୀ ଏବଂ କୋଟପାଡ଼ର ମଧ୍ୟ ନିର୍ବାଚନ ମଣ୍ଡଳୀର କିଛି।
କିଛି ଜାଗାରୁ ମଧ୍ୟ ଏଭଳି ଅସୁବିଧା ଆସୁଥିଲା, କାହିଁକିନା ବିଧାନସଭା ଓ ଲୋକସଭା ଦୁଇଟି ଯେଉଁ ମେସିନ୍ ରହୁଛି, ଦୁଇଟା ଜାଗାରୁ କେଉଁ କେଉଁ ଜାଗାରେ ବିଧାନସଭା ଯେଉଁ ଭୋଟ ମେସିନ୍ଟେ କାମ କରୁଥିଲା ସମୟରେ ଲୋକସଭା ପ୍ରାର୍ଥୀ ପାଖେ ଯେଉଁ ମେସିନ୍ଟା ଥିଲା ସେଇଟା ଖରାପ ଥିଲା। କିନ୍ତୁ ବର୍ତ୍ତମାନ ମୋଟାମୋଟି ଯଦି ଆମେ କହିବା, ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ହୋଇଛି। ବର୍ତ୍ତମାନ କୌଣସି ଜାଗାରେ ମଧ୍ୟ ହିଂସାର କୌଣସି ଭାବ ଦେଖିବାକୁ ମିଳିପାରି ନାହିଁ।